ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ଅସହାୟ ଦମ୍ପତିଙ୍କ ଅସରନ୍ତି ଦୁଃଖ। ଅସହାୟ ଦମ୍ପତିଙ୍କ ଅସରନ୍ତି ଦୁଃଖକୁ କିଏ ବା ଦେଖୁଛି? ଲକଡାଉନରେ ଘରେ ଜଳିନାହିଁ ଚୁଲି। ରୋଗିଣା ସ୍ୱାମୀକୁ ବଞ୍ଚାଇବାର ପତ୍ନୀଙ୍କ ପଣ ସାଙ୍ଗକୁ ବିକ୍ରି ହୋଇପାରୁନାହିଁ ଦାନ୍ତକାଠି ଓ ଶାଳପତ୍ର। ଜରି ଛପର ଘରେ ବିତାଉଛନ୍ତି ଜୀବନ। ସରକାରୀ ସହାୟତା ମିଳୁନଥିବା ବେଳେ କଷ୍ଟମୟ ଜୀବନ ବିତାଉଛନ୍ତି ସ୍ୱାମୀ, ସ୍ତ୍ରୀ ଓ ନାତି ନାତୁଣୀ। ଦୁଃଖୀର ଦୁଃଖ କିଏ ବା ଦେଖୁଛି? ଦିନେ ଖାଇଲେ ଦିନେ ରହୁଛି ପେଟ ଫାଙ୍କା। ଏଭଳି ଦୁଃଖନୀୟ ଜୀବନଯାପନ କଟାଉଥିବା ଦୁଃଖୀ ବୁଢ଼ାବୁଢ଼ୀର ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ସଦର ମହକୁମା ବାରିପଦା ସହରର ବାଘଡ଼ା ରୋଡ ଅଞ୍ଚଳରେ। ନିଜର ପୁଅ ଓ ବୋହୂଙ୍କ ମୃତ୍ୟୁ ପରେ ଅସହାୟ 70ରୁ ଉର୍ଦ୍ଧ୍ୱ ବୟସର ଦିବାକର ବେହେରା ତାଙ୍କ ପତ୍ନୀ ଫୁଲସାରୀ ବେହେରାଙ୍କ ସହିତ ବିଗତ 15 ବର୍ଷ ଧରି ଏଠାରେ ବସବାସ କରିଆସୁଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ବାରିଗାଁରେ ସମ୍ପର୍କୀୟ ଘରେ ବିତାଉଥିଲେ ଜୀବନ। ହେଲେ ପୁଅ ଓ ବୋହୂ ବାରିପଦାରେ ରହୁଥିବା ବେଳେ ଯେମିତି ସେମିତି କଟାଉଥିଲେ ଜୀବନ। ଗତ 15 ବର୍ଷ ପୂର୍ବରୁ ଗୋଟିଏ ମାତ୍ର ପୁଅର ମୃତ୍ୟୁ ହେବାଠୁ ଆସିଗଲା ଦୁଃଖର ଛାୟା। ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଯୋଜନା ନ ପାଇ ମଧ୍ୟ ତିନୋଟି ନାତି ନାତୁଣୀଙ୍କ ଭବିଷ୍ୟତ ସହ ରୋଗିଣା ସ୍ୱାମୀକୁ ଦେଖି ବାରଦୁଆର ହାତ ପତାଇବା ସହିତ ଦାନ୍ତକାଠି ଓ ଶାଳପତ୍ର ବିକ୍ରି କରି ବିତାଉଛନ୍ତି ଜୀବନ। ତେବେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଏମାନଙ୍କ ଦୁଃଖ ଦେଖି ନପାରି କିଏ ମୁଠାଏ ଚାଉଳ ତ କିଏ ଦିନକର ଖାଦ୍ୟ ଯୋଗାଇ ଦେବା ପାଇଁ ହାତ ବଢ଼ାଇଥିଲେ ମଧ୍ୟ ଆଜି ଏଭଳି ଦୁଃଖ ଦେଖି ନପାରି ହେଲ୍ପିଂ ବୟ ନାମକ ଏକ ସଂଗଠନର ସଦସ୍ୟ ସାଗର ପାତ୍ର, ରାହୁଲ କରନ, ସୁରଜ ରାଜେଶଙ୍କ ସହ ତାଙ୍କ ସଂଗଠନର ଅନ୍ୟ ସଦସ୍ୟଙ୍କ ସାହାଯ୍ୟରେ ସେହି ଅସହାୟ ଦମ୍ପତିଙ୍କ ଅସରନ୍ତି ଦୁଃଖରେ ସ୍ଥାୟୀ ବାସଗୃହ କରିଦେବା ସହିତ କିଭଳି ଏମାନଙ୍କ ରାସନ କାର୍ଡ ସହିତ ଆଧାର କାର୍ଡ କରାଯାଇ ସରକାରୀ ସହାୟତା ପାଇବେ ସେହି ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଦୁଃଖୀ ବୁଢ଼ାବୁଢ଼ୀ ସରକାରୀ ଯୋଜନାକୁ ଆଜି ପର୍ଯ୍ୟନ୍ତ ଅନାଇ ବସିଛନ୍ତି। କେବେ ପ୍ରଶାସନ ଶୁଣିବା ସହିତ ସେମାନଙ୍କ ଦୁଃଖ ଦେଖିବେ ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।